2000 ମସିହା ପରଠାରୁ ନବୀନ ବାବୁଙ୍କ ଲିଡରସିପ୍ରେ, ନବୀନ ବାବୁ ଯେବେ ମୁଖ୍ୟମନ୍ତ୍ରୀ ହେଲେ, ତାପରେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଓଡ଼ିଶା ଗୋଟେ ରୋଲ୍ ମଡେଲ ହେଉଛି ଇଣ୍ଡିଆ ପାଇଁ ଏବଂ ସାରା ବିଶ୍ୱର ଗୋଟେ ମ୍ୟାନେଜମେଣ୍ଟ ପାଇଁ। ସେଥିପାଇଁ ତାଙ୍କର ମଧ୍ୟ ନିଶ୍ଚିତ ଭାବରେ ଭିକେ ପାଣ୍ଡିଆନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ପାଣ୍ଡିଆନଙ୍କୁ ଯିଏ ପଠାଉ, ପାଣ୍ଡିଆନକୁ କେନ୍ଦ୍ର ସରକାର ପଠାଉ କି ପ୍ରାଇମ୍ ମିନିଷ୍ଟର ପଠାନ୍ତୁ କି ହୋମ୍ ମିନିଷ୍ଟର ପଠାନ୍ତୁ, ସିଏ ଯେହେତୁ ଗୋଟେ ଭିଜନାରୀ ଲୋକ, ତାଙ୍କୁ ପ୍ରାଇମ୍ ମିନିଷ୍ଟର ଆଉ ହୋମ୍ ମିନିଷ୍ଟର ଦେଖିଥିବେ, ସେ ଗୋଟେ ଭିଜନାରୀ ଲୋକ, ଭିଜନ ହିସାବରେ କାମ କରିପାରିବେ। ଭେନେଜୁଏଲାରେ ଯାଇକି ଗୋଟେ ଇଣ୍ଡିଆର ସିଟିଜେନ୍ ଯଦି ଭଲ ଭଲ କାମ କରିକି ସେ ଗୋଟେ ରୋଲ୍ ମଡେଲ ତିଆରି କରୁଛି, ସେଟା ତ ଇଣ୍ଡିଆ ପାଇଁ ଗର୍ବ। ସେ ଆମ ଓଡ଼ିଶା ପାଇଁ ଗର୍ବ କଥା ଛାଡ଼ନ୍ତୁ, ଅଲଗା କଥା ଛାଡ଼ନ୍ତୁ। ଭିକେ ପାଣ୍ଡିଆନ ଯେଉଁ କାମ ଦାମ କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ହେଇଥିବ। ଅଲଗା ସେମିତି କହିପାରିବିନି ଯେ ଭିକେ ପାଣ୍ଡିଆନ ଏକା ଦକ୍ଷ, ଆଉ କିଏ ଦକ୍ଷ ଲୋକ ନାହାନ୍ତି ଭାରତବର୍ଷରେ, ସେ ଜିନିଷ ଭୁଲ। ଭିକେ ପାଣ୍ଡିଆନକୁ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ସମର୍ଥନ କରିବା ଆଉ ପଲିଟିକାଲ ଏଙ୍ଗେଲରେ ସମର୍ଥନ କରିବା, ତା ଦେହରେ ଅଲଗା ଡିଫରେନ୍ସ ଅଛି। କିନ୍ତୁ ଡେଭଲପମେଣ୍ଟ ପାଇଁ ମୁଁ ଭିକେ ପାଣ୍ଡିଆନକୁ ଗ୍ରାଣ୍ଡ ସାଲ୍ୟୁଟ୍ କରିବି ଯେ ସେ ଭଲ ଭଲ କାମ କରିଛନ୍ତି ଓଡ଼ିଶା ପାଇଁ।
ସାଲ୍ୟୁଟ୍ କରୁଛି, ସପୋର୍ଟ ବି କରୁଛି।
ନା, ସପୋର୍ଟ କରିବା କଥା ଅଲଗା କଥା। ସପୋର୍ଟ ସାଲ୍ୟୁଟ୍ କରିବା କାମକୁ, ଓଡ଼ିଶାର ବିକାଶ ପାଇଁ ଯିଏ କାମ କରିବ ଆମେ ସାଲ୍ୟୁଟ୍ କରିବୁ।
ଭେନେଜୁଏଲାରେ ଭିକେ ପାଣ୍ଡିଆନ ଗତକାଲି ପୋଷ୍ଟ କଲା ପରେ ଏବଂ ଭେନେଜୁଏଲାରେ ଯେତେବେଳେ ସେ ରିଷ୍ଟୋରେସନ ପ୍ରକ୍ରିୟା ଅଥବା ଜିରୋ କାଜୁଆଲିଟି କିଭଳି ଭାବେ କରିହେବ ତାକୁ ନେଇକି ଯେତେବେଳେ ଭିକେ ପାଣ୍ଡିଆନ ସେଠି ରୋଡମ୍ୟାପ୍ ପ୍ରସ୍ତୁତ କରୁଛନ୍ତି, ତାର ଫଟୋ ଏବଂ ଭିଡ଼ିଓ ଯେତେବେଳେ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ, ଓଡ଼ିଶା ରାଜନୀତିରେ ଚର୍ଚ୍ଚା। କ'ଣ ଚର୍ଚ୍ଚା? କାରଣ ଓଡ଼ିଶାର ଜଣେ ଅଫିସର ଯାଇକି ବିଦେଶରେ ନାଁ କରୁଛନ୍ତି। ତେବେ ଆମେ ବିଭିନ୍ନ ବର୍ଗର ଲୋକମାନଙ୍କର ପ୍ରତିକ୍ରିୟା ନେଉଛୁ। ଆମ ସହିତ ଆଜି କ୍ରାନ୍ତି ସେନାର ରାଜ୍ୟ ଆବାହକ ପାର୍ଥ ସାରଥୀ ଭାଇ ଅଛନ୍ତି। ଭାଇଙ୍କ ସହିତ ଆଲୋଚନା କରିବା। ପୂର୍ବରୁ ମଧ୍ୟ ଅନେକ ସମୟରେ ରାଜ୍ୟର ଅନେକ ପ୍ରସଙ୍ଗରେ ସେ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦିଅନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ବିରୋଧୀ ଦଳ ନେତା କଥା କୁହନ୍ତୁ, ବିଜେଡ଼ି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ତମାମ ଦଳରେ ଯେତେବେଳେ କୌଣସି ଘଟଣା ଘଟେ ତ ତାଙ୍କ ମନ୍ତବ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ତେବେ ପାଣ୍ଡିଆନଙ୍କର ଇଏ ଯେଉଁ ପ୍ରଚାର କରିବା ହଉ ଅଥବା ପାଣ୍ଡିଆନଙ୍କର ଇଏ ଯେଉଁ ଷ୍ଟେପ୍ ନେବା ହଉ, ତାକୁ ଯୁବନେତା ହିସାବରେ କେମିତି ଦେଖୁଛନ୍ତି? ଭାଇ, ସ୍ୱାଗତ କରୁଛି। କେମିତି ଅଛନ୍ତି?
ନମସ୍କାର, ଭଲ, ନମସ୍କାର।
ଯେ ଇଏ ମୁଖ୍ୟ ପ୍ରସଙ୍ଗ ଆପଣଙ୍କୁ ପଚାରିବାର କାରଣ କି ପାଣ୍ଡିଆନ ବର୍ତ୍ତମାନ ଭେନେଜୁଏଲାରେ ଜିରୋ କାଜୁଆଲିଟି ପାଇଁ ବର୍ତ୍ତମାନ ସେ ରୋଡମ୍ୟାପ୍ ପ୍ରସ୍ତୁତ କରୁଛନ୍ତି, ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରୁଛନ୍ତି, କଥା ହେଉଛନ୍ତି। ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଜଣେ ଓଡ଼ିଆ, ଓଡ଼ିଶାର ଆଇଏଏସ୍ ଅଫିସର, ଓଡ଼ିଶାର ଜୋଇଁ ଏବଂ ତାକୁ ମଧ୍ୟ ଓଡ଼ିଶାରୁ ଏମିତି ଏଭଳି ଭାବେ ଆଗରୁ କରାଯାଇଥିଲା, ଆପଣ କେମିତି ଦେଖୁଛନ୍ତି?
ନା, ନିଶ୍ଚିତ ଭାବରେ ଯେହେତୁ ଭିକେ ପାଣ୍ଡିଆନ ଆମର ଓଡ଼ିଶାର ସିଏ କ୍ୟାଡର ଆଇଏଏସ୍, ଓଡ଼ିଶା ପାଇଁ ତାଙ୍କର ମଧ୍ୟ ଅବଦାନ ଅଛି, ଓଡ଼ିଶାର ସେ ଜଣେ ଗୋଟେ ଭିଜନାରୀ ମ୍ୟାନ୍, ମୁଁ ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତ କରିବି। ଡିଜାଷ୍ଟର ମ୍ୟାନେଜମେଣ୍ଟ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ 2000 ମସିହା ପୂର୍ବରୁ 1999 ମହାବାତ୍ୟାରେ ଯେଉଁ ପ୍ରକାର ଓଡ଼ିଶା କ୍ରାଇସିସ୍ ଦେଖିଥିଲା, ବନ୍ୟା ବାତ୍ୟାକୁ ନେଇକି ଗୋଟେ ହାହାକାର ପରିସ୍ଥିତି ସୃଷ୍ଟି ହେଇଥିଲା, 2000 ମସିହା ପରଠାରୁ ନବୀନ ବାବୁଙ୍କ ଲିଡରସିପ୍ରେ, ନବୀନ ବାବୁ ଯେବେ ମୁଖ୍ୟମନ୍ତ୍ରୀ ହେଲେ, ତାପରେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଓଡ଼ିଶା ଗୋଟେ ରୋଲ୍ ମଡେଲ ହେଉଛି ଇଣ୍ଡିଆ ପାଇଁ ଏବଂ ସାରା ବିଶ୍ୱର ଗୋଟେ ମ୍ୟାନେଜମେଣ୍ଟ ପାଇଁ। ସେଥିପାଇଁ ତାଙ୍କର ମଧ୍ୟ ନିଶ୍ଚିତ ଭାବରେ ଭିକେ ପାଣ୍ଡିଆନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ନିଶ୍ଚିତ ଭାବରେ ମୁଁ ତାଙ୍କୁ, ଯେହେତୁ ଗୋଟେ ଆମର ସେ ଓଡ଼ିଶା କ୍ୟାଡର ଆଇଏଏସ୍ ଏବଂ ସେ ଜଣେ ଭିଜନାରୀ ଲୋକ, ତେଣୁ ମୁଁ ନିଶ୍ଚିତ ଭାବରେ ଏଇ ଜିନିଷକୁ ସ୍ୱାଗତ କରୁଛି।
ମୁଖ୍ୟ କଥା ହେଉଛି ଏଠି ଯୁବ ନେତାମାନେ ହୁଅନ୍ତୁ ଅଥବା ଯୁବକମାନେ ହୁଅନ୍ତୁ, ଜେନ୍ଜି ମାନେ ହୁଅନ୍ତୁ କି ଫେସବୁକରେ ଯେଉଁମାନେ କମେଣ୍ଟ ଦିଅନ୍ତି, କହୁଛନ୍ତି ପାଣ୍ଡିଆନକୁ ଭେନେଜୁଏଲା କିଏ ପଠେଇଛି? ଇଏ କେନ୍ଦ୍ର ସରକାର ପଠେଇଛନ୍ତି ନା ଯେହେତୁ ଅମିତ ଶାହଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରିଥିଲେ ଅମିତ ଶାହ ପଠେଇଛନ୍ତି? ଆପଣଙ୍କୁ କ'ଣ ଲାଗୁଛି?
ନା, ପାଣ୍ଡିଆନଙ୍କୁ ଯିଏ ପଠାଉ, ପାଣ୍ଡିଆନକୁ କେନ୍ଦ୍ର ସରକାର ପଠାଉ କି ପ୍ରାଇମ୍ ମିନିଷ୍ଟର ପଠାନ୍ତୁ କି ହୋମ୍ ମିନିଷ୍ଟର ପଠାନ୍ତୁ, ସିଏ ଯେହେତୁ ଗୋଟେ ଭିଜନାରୀ ଲୋକ, ତାଙ୍କୁ ପ୍ରାଇମ୍ ମିନିଷ୍ଟର ଆଉ ହୋମ୍ ମିନିଷ୍ଟର ଦେଖିଥିବେ, ସେ ଗୋଟେ ଭିଜନାରୀ ଲୋକ, ଭିଜନ ହିସାବରେ କାମ କରିପାରିବେ। ଅସୁବିଧା କ'ଣ ଅଛି? ଗୋଟେ ଭାରତବର୍ଷର ନାଗରିକ ସିଏ, ରାଜନୀତି କଥା ଛାଡ଼ି ଦିଅନ୍ତୁ, ଯଦି ଗୋଟେ ନାଗରିକ ହିସାବର ସେ ଜଣେ ଭଲ କାମ କରୁଛନ୍ତି, ତାଙ୍କୁ ଜଣେ ଗୋଟେ ଭଲ ଆଇଏଏସ୍ ହିସାବରେ ପଠାଗଲା, ସେଟା ତ ଗୋଟେ ଭାରତବର୍ଷର ଗର୍ବ ଗୌରବ। ଭେନେଜୁଏଲାରେ ଯାଇକି ଗୋଟେ ଇଣ୍ଡିଆର ସିଟିଜେନ୍ ଯଦି ଭଲ ଭଲ କାମ କରିକି ସେ ଗୋଟେ ରୋଲ୍ ମଡେଲ ତିଆରି କରୁଛି, ସେଟା ତ ଇଣ୍ଡିଆ ପାଇଁ ଗର୍ବ। ସେ ଆମ ଓଡ଼ିଶା ପାଇଁ ଗର୍ବ କଥା ଛାଡ଼ନ୍ତୁ, ଅଲଗା କଥା ଛାଡ଼ନ୍ତୁ, ସେ ତ ଇଣ୍ଡିଆ ପାଇଁ ଗର୍ବ। ମୁଁ ସେଥିପାଇଁ ପ୍ରାଉଡ୍ ଫିଲ୍ କରୁଛି। କିଛି ଅସୁବିଧା ନାହିଁ। ଦଳ ମତ ନିର୍ବିଶେଷରେ ଯଦି ଜଣେ ଇଣ୍ଡିଆର ଲୋକ ଯାଇକି ବାହାରେ କାମ କରିକି ଆମ ଦେଶର ସୁନାମ ଅର୍ଜନ କରୁଛି, ସେଟା ଆମ ପାଇଁ ବି ଗର୍ବ।
ନା ନବୀନ ପଠେଇଛନ୍ତି?
ନାଇଁ।
ଟିକେ ଯେତେବେଳେ ଜିରୋ କାଜୁଆଲିଟିରେ ନବୀନ ସାରା ବିଶ୍ୱରେ ପରିଚିତ, ନବୀନଙ୍କର ଅନୁଗତ, ଟିକେ ସେ କାମ କଲେ ନବୀନ ବି ସେଠି ପରିଚିତ ହେବେ, ନବୀନଙ୍କ ନାଁ ବି ଟିକେ ଚାଲିବ, ଟିକେ ପପୁଲାରିଟି ହେବ ବିଦେଶରେ।
ନାଇଁ, ସେ କଥା ନୁହଁ। ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଭାରତ ସରକାର ଏସବୁ ଜିନିଷରେ ଇଣ୍ଡିଆର ଅଲଗା ଷ୍ଟେଟ୍, ଏ ଯେଉଁ କଣ୍ଟ୍ରିମାନଙ୍କ ସହିତ ରିଲେସନକୁ ଭାରତ ସରକାରଙ୍କର ବୈଦେଶିକ ମନ୍ତ୍ରାଳୟ ନିର୍ଦ୍ଧାରଣ କରିଥାଏ। ଆମେ ବହୁତ ଜାଗାରେ ଦେଖିଛେ, ଡିଜାଷ୍ଟର ହେଲା ପରେ ତାଇୱାନର ହଉ କି ଟର୍କିର ହଉ, ଯେକୌଣସି କଣ୍ଟ୍ରିର ହଉ, ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ବହୁ ଜାଗାରେ ଇଣ୍ଡିଆର ରିଲିଫ ସହିତ ବିଭିନ୍ନ ଇକ୍ୱିପମେଣ୍ଟ ସବୁ ପଠାନ୍ତି, ଡକ୍ଟର ମଧ୍ୟ ପଠାନ୍ତି। ନିଶ୍ଚିତ ଭାବରେ ବିକେ ପାଣ୍ଡିଆନଙ୍କର ସେ ଗୋଟେ ଭଲ ଭିଜନ କାମ ଦେଖିଥିବେ, ସେଥିପାଇଁ ପଠେଇଲେ। କିଛି ଅସୁବିଧା ନାହିଁ ଏସବୁ ଜିନିଷରେ।
ପ୍ରଥମେ ଗୋଟେ ବଡ଼ କଥା ହେଉଛି, ଭାରତର ମଧ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ଅଛି। ଭାରତର ମଧ୍ୟ ଅନେକ ମାନେ ଭିକେ ପାଣ୍ଡିଆନଙ୍କଠୁ ଆରମ୍ଭ ଛାଡ଼ିଦେଲେ ଅନେକ ମଧ୍ୟ ଦକ୍ଷ ଅଫିସର ଅଛନ୍ତି। ମୁଁ ସେଣ୍ଟ୍ରାଲ ଲେବୁଲ କଥା କହୁଛି। ତ ସେମାନଙ୍କ ସାମ୍ନାରେ କ'ଣ ସେମାନେ ଫିକା ପଡ଼ିଗଲେ ଆଉ ଭିକେ ପାଣ୍ଡିଆନ ଟିକେ ଅତ୍ୟଧିକ ଅଧିକ ଦେଖାଗଲେ କି ଟିକେ ଆଖି ଦୃଶ୍ୟ ହେଲେ?
ଶୁଣନ୍ତୁ, ବହୁତ ଦକ୍ଷ ଅଫିସର ଅଛନ୍ତି ଇଣ୍ଡିଆର, ଓଡ଼ିଶାର ମଧ୍ୟ ଅଛନ୍ତି। ବହୁତ ବହୁତ ଭଲ ଭଲ ଅଫିସର ଅଛନ୍ତି ବହୁତ ଷ୍ଟେଟ୍ର। ବିକେ ପାଣ୍ଡିଆନ ଯେଉଁ କାମ ଦାମ କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ହେଇଥିବ। ଅଲଗା ସେମିତି କହିପାରିବିନି ଯେ ଭିକେ ପାଣ୍ଡିଆନ ଏକା ଦକ୍ଷ, ଆଉ କିଏ ଦକ୍ଷ ଲୋକ ନାହାନ୍ତି ଭାରତବର୍ଷରେ। ସେ ଜିନିଷ ଭୁଲ। ବିକେ ପାଣ୍ଡିଆନଙ୍କ ସହିତ ଆହୁରି ମଧ୍ୟ ଦକ୍ଷ ଅଛନ୍ତି, ଅଲଗା କଣ୍ଟ୍ରି ମାନଙ୍କୁ ଯାଉଛନ୍ତି। ଆପଣ ଏସ୍ ଜୟଶଙ୍କରଙ୍କ କଥା ଦେଖନ୍ତୁ, ସେ ନିଜେ ଥିଲେ ହେଉଛି ବାହାରେ ଥିଲେ, ସେ ପୁଣି ଆସିକି ମନ୍ତ୍ରୀ ହେଲେ। ବିଭିନ୍ନ କଣ୍ଟ୍ରି ସହିତ ଭଲ ରିଲେସନ ରଖିବା, ସେସବୁ ବହୁତ ଭଲ ଭଲ ଅଫିସର ଅଛନ୍ତି।
ତାହେଲେ ପରୋକ୍ଷ ଭାବେ କେନ୍ଦ୍ରୀୟ ସରକାର କଥା କୁହନ୍ତୁ, ପରୋକ୍ଷ ଭାବେ ବିଜେପି କଥା କୁହନ୍ତୁ, ଏମାନେ କେନ୍ଦ୍ରରେ ସମର୍ଥନ କରୁଛନ୍ତି ପାଣ୍ଡିଆନକୁ ଆମେ କହିପାରିବା।
ନା, ଭିକେ ପାଣ୍ଡିଆନକୁ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ସମର୍ଥନ କରିବା ଆଉ ପଲିଟିକାଲ ଏଙ୍ଗେଲରେ ସମର୍ଥନ କରିବା, ତା ଦେହରେ ଅଲଗା ଡିଫରେନ୍ସ ଅଛି। ଗୋଟେ ଭଲ ଭଲ କାମକୁ ନେଇକି ସମସ୍ତେ ଏ କଥାକୁ ଓଡ଼ିଶା ସରକାର ମଧ୍ୟ ଶିଖିବା ଦରକାର। ଓଡ଼ିଶା ସରକାର 2 ବର୍ଷରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ଏସବୁ ଜିନିଷର ଓଡ଼ିଶା ସରକାର ଜାଣିବା ଦରକାର ଯେ ଆମେ ଯଦି ଯେକୌଣସି ବିରୋଧୀ ଲୋକ ହୁଅନ୍ତୁ, ତାଙ୍କ ପାଖରୁ ଯଦି ଭଲ ଭଲ ମନ୍ତବ୍ୟ ନେଇକି, ଭଲ ଭଲ ସଜେସନ ନେଇକି ଭଲ ଭଲ କାମ ହେଇପାରିବ ଓଡ଼ିଶାରେ, ସେଟା ଆମ ଓଡ଼ିଶାର ଗର୍ବ ଏବଂ ଓଡ଼ିଶାରେ ମଧ୍ୟ ୟାର ଭିତ୍ତିଭୂମି ହବ, ଆମ ଓଡ଼ିଆ ଲୋକ ଭଲ ପାଇବେ, ଖୁସି ରହିବେ। କିନ୍ତୁ ସେ ଜିନିଷ ଭିଜନ ନାହିଁ ଏ ସରକାରର। ତେଣୁ ଓଡ଼ିଶା ସରକାର ମଧ୍ୟ ଏ ଜିନିଷ ଶିଖିବା ଦରକାର ଅଛି।
କିନ୍ତୁ ଏ ସରକାର କଥା ଯେତେବେଳେ ଆପଣ କହୁନାହାନ୍ତି, ଆମେ ଦେଖିଛୁ ସେଠି ଇଣ୍ଡିଆନ୍ ଆର୍ମି ଅଛନ୍ତି, ଇଣ୍ଡିଆନ୍ ପାରାମେଡିକାଲ ଫୋର୍ସେସ୍ ଅଛନ୍ତି, ତାଙ୍କ ସହିତ ପାଣ୍ଡିଆନ ଆଟାଚ୍ ହେଇକି ଯାଇଛନ୍ତି। ଇଣ୍ଡିଆନ୍ ଆର୍ମି କଥା କୁହନ୍ତୁ, ଇଏ ତମାମ ଯେଉଁ ବିଭାଗ କଥା ଅଛି, ୟାର ତ ସର୍ବୋଚ୍ଚ ମାନେ ହେଡ୍ ଆମେ କହିପାରିବା ଅମିତ ଶାହ। ଅମିତ ଶାହଙ୍କ ବିନା ଅନୁମତି ତ କେହି ଯାଇପାରିବେନି। ମୁଁ ଏଠି ଆପଣଙ୍କଠୁ ଗୋଟେ ମାନେ ସ୍ପଷ୍ଟ ଉତ୍ତର ଜାଣିବାକୁ ଚାହୁଁଛି, ଯେହେତୁ ଆପଣ ରାଜନୀତିରେ ଅନେକ ମାନେ ଏକ୍ସପିରିଏନ୍ସଡ। ପୂର୍ବରୁ ମେଫେୟାରରେ ଦେଖିଥିବେ ଆପଣ, ବୈଠକ ହେଇଥିଲା ପାଣ୍ଡିଆନ ଏବଂ ଅମିତ ଶାହଙ୍କର, ରୁଦ୍ଧଦ୍ୱାର ବୈଠକ ହେଇଥିଲା। ତ ମାନେ ପାଣ୍ଡିଆନ କ'ଣ ଅମିତ ଶାହଙ୍କ ସହ ଡାଇରେକ୍ଟ କ୍ଲୋଜ୍ ଅଛନ୍ତି କି? ଆଉ ଏଇଠି ପାଣ୍ଡିଆନ ଆଉ ଅମିତ ଶାହଙ୍କ ସମ୍ପର୍କଟା କିଛି ଗୋଟେ ଜଳ ଜଳ କରି ଦେଖେଇବାକୁ ମାନେ ଦେଖାଯାଉଛି କି?
ନା, ଶୁଣନ୍ତୁ, ସେ ଯେହେତୁ ଦାୟିତ୍ୱର ଥିଲେ, କେନ୍ଦ୍ରର ସରକାର ଥିଲା, ନରେନ୍ଦ୍ର ମୋଦି ସରକାର ଥିଲା, ଅମିତ ଶାହ ଯେହେତୁ ହୋମ ଡିପାର୍ଟମେଣ୍ଟର ମିନିଷ୍ଟର ଥିଲେ, ଗୃହ ମନ୍ତ୍ରାଳୟର, ଗୃହ ମନ୍ତ୍ରାଳୟ ହଉ, ରକ୍ଷା ମନ୍ତ୍ରାଳୟ ହଉ, ଉଭୟଙ୍କର ଯେହେତୁ ଆମର କୋଷ୍ଟାଲ ରିଜିନ୍ର ଆସୁଛି, ଆମର ବିଭିନ୍ନ ବେଲ୍ଟର ଆସୁଛି, ତେଣୁ ନିଶ୍ଚିତ ଭାବରେ ଗୃହ ମନ୍ତ୍ରାଳୟ ଆଉ ରକ୍ଷା ମନ୍ତ୍ରାଳୟ ସହିତ ନବୀନ ପଟ୍ଟନାୟକଙ୍କର ଯେହେତୁ ସେ ବୁଝାବୁଝି କରୁଥିଲେ, ସରକାର ମଧ୍ୟ ସେ ଗୋଟେ ପାର୍ଟ ଥିଲେ, ତ ନିଶ୍ଚିତ ଭାବରେ ତାଙ୍କର ଗୋଟେ ସମ୍ପର୍କ ଗଢ଼ି ଉଠିଥିବ, ୟାଙ୍କର କିଛି ଟ୍ୟାଲେଣ୍ଟକୁ ସେ ଦେଖିଥିବେ ନିଶ୍ଚିତ ଭାବରେ।
ବେଲ୍ଟର ଆମର
ଏସବୁ ଜିନିଷ ଗୋଟେ ଡିଫରେଣ୍ଟ ପାର୍ଟ। ନିଶ୍ଚିତ ଭାବରେ ଗୋଟେ ଓଡ଼ିଆ ହିସାବରେ ସେ ଯେହେତୁ ଓଡ଼ିଶା ପାଇଁ କାମ କରିଛନ୍ତି, ବହୁତ ଡେଭଲପମେଣ୍ଟ କରିଛନ୍ତି ଓଡ଼ିଶା ପାଇଁ, ରାଜନୀତି କ୍ଷେତ୍ର ଅଲଗା, କିନ୍ତୁ ଡେଭଲପମେଣ୍ଟ ପାଇଁ ମୁଁ ବିକେ ପାଣ୍ଡିଆନଙ୍କୁ ଗ୍ରାଣ୍ଡ ସେଲ୍ୟୁଟ୍ କରିବି ଯେ ସେ ଭଲ ଭଲ କାମ କରିଛନ୍ତି ଓଡ଼ିଶା ପାଇଁ।
ସାଲ୍ୟୁଟ୍ କରୁଛି, ସପୋର୍ଟ ବି କରୁଛି?
ନା, ସପୋର୍ଟ କରିବା କଥା ଅଲଗା କଥା। ସପୋର୍ଟ ସାଲ୍ୟୁଟ୍ କରିବା କାମକୁ, ଓଡ଼ିଶାର ବିକାଶ ପାଇଁ ଯିଏ କାମ କରିବ ଆମେ ସାଲ୍ୟୁଟ୍ କରିବୁ।
ତାହେଲେ ରାଜ୍ୟ ବିଜେପିର ନେତାମାନେ, ରାଜ୍ୟ ବିଜେପିର ଲୋକମାନେ କାହିଁକି ଏ ପାଣ୍ଡିଆନଙ୍କର ପୋଷ୍ଟ, ଇଏ ପାଣ୍ଡିଆନଙ୍କର ଯେଉଁ ନେକ୍ସଟ ଷ୍ଟେପ୍, ଇଏ ଭିଜନକୁ ଏବେ ବର୍ତ୍ତମାନ ପୋଷ୍ଟ ହେଲା ପରେ ବିରୋଧ କରୁଛନ୍ତି? କହୁଛନ୍ତି କୁଆଡ଼େ ପାଣ୍ଡିଆନ ଦମ୍ପତି ନିଜର ଆତ୍ମପ୍ରଚାରରେ ଲାଗି ପଡ଼ିଛନ୍ତି। ରାଜ୍ୟ ବିଜେପି କାହିଁ ବିରୋଧ କରୁଛି? ସେପଟେ ତ ଅମିତ ଶାହ ପ୍ରଶଂସା କରୁଥିଲେ।
ନା, ରାଜ୍ୟ ବିଜେପିର କିଛି ଭିଜନ ଅଛି, ଓଡ଼ିଶା ସରକାର କିଛି ଭିଜନ ଅଛି। ମୁଁ ଆପଣଙ୍କୁ କଂଗ୍ରେସ କଥା, ବିଜେଡି କଥା ଛାଡ଼ି ଦଉଛି, ଆମେ ବର୍ତ୍ତମାନ ଭାରତବର୍ଷ କଥା ଛାଡୁଛି। ପାଖର ଗୋଟେ ଷ୍ଟେଟ୍ ୱେଷ୍ଟ ବେଙ୍ଗଲ, ଓଡ଼ିଶା ସରକାର ଏବଂ ଓଡ଼ିଶା ସରକାରଙ୍କର ମୁଖିଆ ଯଦି ଏକଥା ଶୁଣୁଥିବେ, ପାଖର ଗୋଟେ ସରକାର ଆସିଲା, ଶୁଭେନ୍ଦୁ ଅଧିକାରୀ ହେଲେ ୱେଷ୍ଟ ବେଙ୍ଗଲର ଚିଫ ମିନିଷ୍ଟର। ଆମର 2 ବର୍ଷର ସରକାର, ତାଙ୍କର ବର୍ତ୍ତମାନ ହେଇଛି 2 ମାସର ସରକାର। ବିଜେପି ସରକାର ଟିକେ କମ୍ପାରିଜନ କରୁ ୱେଷ୍ଟ ବେଙ୍ଗଲ ସହିତ। ଭାରତ ବର୍ଷର ବିଜେପିର ବି ବହୁତ ଭଲ ଭଲ ମୁଖ୍ୟମନ୍ତ୍ରୀ ଅଛନ୍ତି। ନରେନ୍ଦ୍ର ମୋଦି ନିଜେ ବି ଗୁଜୁରାଟର ଚିଫ ମିନିଷ୍ଟର ଥିଲେ। ଆମେ କାମ ଆଧାରକୁ ଯିବା, କଂଗ୍ରେସ ବିଜେପି ଆଇଡିଓଲୋଜି ଆଧାର ମୁଁ ଯାଉନି କି ବିଜେପି ନେତାମାନଙ୍କର। ବିଜେପି ଏଠି କେମିତି ଆସିଲା? ଯେହେତୁ ଭିକେ ପାଣ୍ଡିଆନଙ୍କର ଗୋଟେ ନେରେଟିଭ ସେଟ୍ ହେଲା, 24 ବର୍ଷର ଶାସନ। ଦେଖନ୍ତୁ, ଆମେ ରାଜନୀତିରେ ରହିବା ମାନେ ଯେତେ ଡାଉନ୍ ଟୁ ଆର୍ଥ ରହିବା, ଆମେ ଲୋକଙ୍କର ଦୁଃଖ ସୁଖ ସହିତ ଅଛେ। ଲୋକମାନେ ଯୋଉଟା ଚାହୁଁଛନ୍ତି ଆମେ କରିବା, ଆମେ ଯୋଉଟା ଥୋପିଦେବା ଲୋକ ଚାହିଁବେନି। ଆମେ ଲୋକମାନଙ୍କ ଏଠି ପବ୍ଲିକର ପରସେପସନ ହେଲା ଯେ ସରକାର ନବୀନ ପଟ୍ଟନାୟକ ନିଜେ ବୁଲିଲେନି ତ ବୁଲିଲେନି, ଯେଉଁମାନଙ୍କ ଦ୍ୱାରା ପରିଚାଳିତ କଲେ, ଯେଉଁ କୋଟେରୀ ଗୋଷ୍ଠୀଙ୍କ ଦ୍ୱାରା, ବିକେ ପାଣ୍ଡିଆନ ସେଥିରେ ଶିକାର ହେଲେ। ମୁଁ ଆଶା କରିବି ଯେ ବିଜେପି କାହା ପାଖରୁ ଶିଖୁ ନ ଶିଖୁ, ୱେଷ୍ଟବେଙ୍ଗଲର ଶୁଭେନ୍ଦୁ ଅଧିକାରୀ ସରକାର ଠାରୁ ଶିଖୁ ଯେ ସେମାନେ କୋଉ ପ୍ରକାର ପ୍ରୋ ପିପୁଲ ଆକ୍ଟିଭିଟି କରିକି ଗୋଟେ ସରକାରକୁ ୱେଷ୍ଟବେଙ୍ଗଲରେ ପପୁଲାର କରାଇ ପାରୁଛନ୍ତି।
ଓଡ଼ିଶା ଯେଉଁ ପ୍ରକାର ୱେଷ୍ଟବେଙ୍ଗଲ ଠାରୁ ଆଗରେ ଥିଲା, ବର୍ତ୍ତମାନ ତ ଓଡ଼ିଶା ପଛରେ ଅଛି।
ତେବେ ଇଏ ପାଣ୍ଡିଆନଙ୍କର ଯେଉଁ ଗେସ୍ଚର ଅଛି, ଆଉ ଟିକେ ଗୋଟେ ଯଦି ମୁଁ ଆପଣଙ୍କୁ ଟିକେ ପ୍ରଶ୍ନ ପଚାରିବାକୁ ଚାହିଁବି, ଗୋଟେ ପଟେ ଆପଣ ଦେଖିଥିବେ ସୁଜାତା ରାଉତ ବିଜେଡ଼ିରେ ଜଏନ୍ କଲା ପରେ ତାଙ୍କର ଗୋଟେ ସୋସିଆଲ ମିଡ଼ିଆରେ ପ୍ରଚାର ଚାଲିଛି। ଅନ୍ୟପଟେ ସ୍ୱାମୀ ଭିକେ ପାଣ୍ଡିଆନ ମଧ୍ୟ ବର୍ତ୍ତମାନ ପ୍ରଚାର କରିବା ଧୀରେ ଧୀରେ ଆରମ୍ଭ କଲେଣି। ତ ପାଣ୍ଡିଆନ ଦମ୍ପତି ପୁଣି ଥରେ ଟିକେ ଆକ୍ଟିଭ ହେଉଛନ୍ତି କି ଓଡ଼ିଶାରେ ନିଜର ପତିଆରା ଦେଖେଇବେ?
ନା, ଶୁଣନ୍ତୁ, ଭିକେ ପାଣ୍ଡିଆନ 2024 ପୂର୍ବରୁ ନବୀନ ବାବୁଙ୍କର ଭିକେ ପାଣ୍ଡିଆନ ବହୁତ ଡେଭଲପମେଣ୍ଟ କାମ ଉପରେ ତାଙ୍କର ଗୋଟେ ଟଚ୍ ଅଛି, ନିଶ୍ଚିତ ଭାବରେ ମୁଁ ମାନିବି ତାଙ୍କୁ। କିନ୍ତୁ ରାଜନୀତି କ୍ଷେତ୍ରରେ ଆମେ ଗୋଟେ ଦଳର ଯେହେତୁ ଗୋଟେ ଲିଡରସିପ୍ ନେବା, ସମସ୍ତଙ୍କୁ ଆମର ସାଙ୍ଗରେ ନେବାକୁ ଚଳିବାକୁ ପଡ଼ିବ। ଆପଣ ସିନିୟରମାନଙ୍କ କଥା କୁହନ୍ତୁ, ଜୁନିୟରମାନଙ୍କୁ, ଆପଣ ଗୋଟେ କୋଟେରୀ ଗ୍ରୁପ୍ କରିକି ଯଦି ସରକାରଟାକୁ ଚଲେଇବେ, ଦଳକୁ ଚଲେଇବେ, ଆପଣ ଜଣଙ୍କ ମାଧ୍ୟମର ଆଉ ଗୋଟେ ଦେଖନ୍ତୁ, ଗୋଟେ ସରକାର ଥିଲା, ଆପଣଙ୍କର ଇଣ୍ଟରନାଲ ସର୍ଭେ ଆସୁଥିଲା, କିନ୍ତୁ ଦୁଇ ଚାରି ଜଣଙ୍କୁ ଧରିକି ଭିକେ ପାଣ୍ଡିଆନ ଚଲାଉଥିଲେ। ମୁଁ ଆଶା କରିବି ସୁଜାତା ରାଉତ ଯେହେତୁ ତାଙ୍କର ଧର୍ମପତ୍ନୀ, ସେ ବହୁତ ଭଲ କାମ କରିଛନ୍ତି, ତାଙ୍କର ଭୁଲ ଭଟକାକୁ ନ ଦୋହରେଇ, ଯେହେତୁ ଗୋଟେ ସିଏ କୋଟେରୀ ଗୋଷ୍ଠୀ ମାଧ୍ୟମରେ ପରିଚାଳିତ ହେଲେ, ଯେଉଁମାନଙ୍କୁ କରିଥିଲେ, ଯେଉଁ ଫିଲ୍ମ ଷ୍ଟାର୍ସ ମାନଙ୍କୁ ଡାକିକି ନବୀନ ନିବାସରେ ପୁରଉଥିଲେ ଏବଂ ଗୋଟେ ଓଡ଼ିଆମାନଙ୍କ ଭିତରେ ଗୋଟେ ନେଗେଟିଭ ଇମ୍ପାକ୍ଟ ପଡ଼ିଲା, ସେଇ ଜିନିଷଟା ପୁନର୍ବାର କରିବେ ନାହିଁ ବୋଲି ମୋର ଆଶା। ସୁଜାତାର ଭଲ କାମ କରିବେ ବୋଲି ଓଡ଼ିଆଙ୍କ ପାଇଁ ମୋର ଆଶା।
ଆଶା କରୁଛନ୍ତି। ଶେଷ ପ୍ରଶ୍ନ ପଚାରି ଚାହିଁବି, ଯେତେବେଳେ ଆସନ୍ତା କାଲି କି ଯେତେବେଳେ ବି ପାଣ୍ଡିଆନ ମାନଙ୍କର ଓଡ଼ିଶା ଆସିବେ ଏବଂ ଯଦି ତାଙ୍କ ଭିଜନାରୀ କଥାକୁ ନେଇକି ଆପଣଙ୍କୁ ମଧ୍ୟ ଯଦି ପ୍ରଶ୍ନ ପଚରାଯିବ କି ଆପଣଙ୍କର ଯେଉଁ ସଂଗଠନ ଅଛି କ୍ରାନ୍ତି ସେନାକୁ ମଧ୍ୟ ପ୍ରଶ୍ନ କରାଯିବ କି ଆପଣଙ୍କୁ ଯଦି ସପୋର୍ଟ ମଗାଯିବ, ତେବେ ଆପଣଙ୍କର ଷ୍ଟାଣ୍ଡ କ'ଣ ରହିବ, ଡେଭଲପମେଣ୍ଟ ନା ପଲିଟିକ୍ସକୁ ନେଇକି ଆପଣ?
ମୋର ପ୍ରଥମ ହେଉଛି ଓଡ଼ିଶାର ବିକାଶ, ଓଡ଼ିଶାର ଡେଭଲପମେଣ୍ଟ। ସେ କଂଗ୍ରେସ କରୁ, ବିଜେପି କରୁ, ଯେଉଁ ଦଳ ବି କରୁ, ବିଜେଡ଼ି କରୁ, ଆମେ ବ୍ୟକ୍ତିକେନ୍ଦ୍ରିକ ବିକାଶ ଚାହୁଁନୁ। ଆମେ ଚାହୁଁଛୁ ଆମେ ଆଜି ଥିବୁ ନଥିବୁ ଅଲଗା, ଆମ ପରବର୍ତ୍ତୀ ଜେନେରେସନ୍। ଯେମିତି ଆପଣ ମୋତେ ଭିକେ ପାଣ୍ଡିଆନଙ୍କ କଥା ପଚାରିଲେ, ବିଜୁ ପଟ୍ଟନାୟକ ଯେଉଁ ପ୍ରକାର ଭିଜନ ଦେଖିଥିଲେ, ଜାନକୀ ପଟ୍ଟନାୟକ ଦେଖିଥିଲେ, ଓଡ଼ିଶାର ଯେଉଁମାନେ ଚିଫ୍ ମିନିଷ୍ଟର ହେଇଛନ୍ତି, ହରେକୃଷ୍ଣ ମହତାବଙ୍କ କଥା ଦେଖନ୍ତୁ, ଜାନକୀ ପଟ୍ଟନାୟକଙ୍କ କଥା ଦେଖନ୍ତୁ, ବିଜୁ ପଟ୍ଟନାୟକ କଥା ଦେଖନ୍ତୁ। ଆମକୁ ଦରକାର ଓଡ଼ିଶାର ବିକାଶ, ପର୍ସନାଲ ବିକାଶକୁ ଆମେ କେବେ କଦାପି ଚାହୁଁନୁ। ଓଡ଼ିଶାର ରୋଡ ଡେଭଲପମେଣ୍ଟ ହଉ, ଇଣ୍ଡଷ୍ଟ୍ରି ହଉ, ଯୁବ ଛାତ୍ରଙ୍କର ବିକାଶ ହଉ, ମହିଳାମାନଙ୍କର ସଶକ୍ତି, ଏସବୁ ଜିନିଷ ଚାହୁଁଛୁ। ଯଦି ଭିକେ ପାଣ୍ଡିଆନ ଭଲ ଭଲ କାମ କରିବେ, ଆମେ ସ୍ୱାଗତ କରିବୁ। ଆଉ କାମ କରିବେ ନାହିଁ ବୋଲି ମୋର ଆଶା, କାରଣ ସମସ୍ତେ ରହିଛନ୍ତି ଗୋଟେ ଲୁଟିବା ଚକ୍କରରେ ଯେ ଆମେ ଲୁଟିବୁ। ଲୋକ ଜାଣିଗଲେଣି ଆମେ ଲୁଟିବୁ ଏବଂ ନିଜେ ଗୋଟେ ପ୍ରତିପତ୍ତି ହାସଲ କରିବୁ, ଯେଉଁଟାକି ଓଡ଼ିଶାର ଡେଭଲପମେଣ୍ଟ ହେଉନି କି ଓଡ଼ିଶାର ବିକାଶ ହେଉନି। ସେଥିପାଇଁ ମୁଁ ବହୁତ ଦୁଃଖିତ। ଓଡ଼ିଶାର କାମ ହଉ ବୋଲି ଆଶା, କାରଣ ଓଡ଼ିଆ ଲୋକ ବହୁତ ପଛେଇ ଯାଉଛନ୍ତି।
ଓଡ଼ିଶାବାସୀଙ୍କ ପାଇଁ ତାହେଲେ ସପୋର୍ଟ ରହିବ ଆପଣଙ୍କ, ଯିଏ ଡେଭଲପମେଣ୍ଟ?
ଓଡ଼ିଆ ଦେଖନ୍ତୁ, ଆମେ ହେଉଛି ପ୍ରଥମ ଓଡ଼ିଶା ପାଇଁ, ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଯେଉଁ ଦଳ ବି କାମ କରିବ, କ୍ରାନ୍ତି ସେନା ତାକୁ ଫୁଲ୍ ସମର୍ଥନ କରିବ। ଆଉ ଯେଉଁ ଦଳ କାମ ନ କରିକି ମିଛ କଥା କହିକି ଏସବୁ ଜିନିଷ ବାୟସ କରିବ ଲୋକଙ୍କୁ, ଆମେ ନିଶ୍ଚିତ ଭାବରେ ବିରୋଧ କରିବୁ। ଆମେ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଯାହା ଆପଣମାନେ ଶୁଣୁଥିଲେ, ଆମେ ପାର୍ଥ ବାବୁଙ୍କ ସହିତ ଆଲୋଚନା କରୁଥିଲେ। କିନ୍ତୁ ମୁଖ୍ୟ କଥା ହେଉଛି, ଯେତେବେଳେ ଜଣେ ଲିଡର ଅଥବା ଜଣେ ନେତା ଅଥବା ଜଣେ ଅଫିସର, ଯେଉଁମାନେ ମଧ୍ୟ କାମ କରୁଛନ୍ତି ଏବଂ ପୂର୍ବରୁ ସେମାନେ ଆଇଏଏସ୍ ଅଫିସର ଥିଲାବେଳେ ସରକାର ସହିତ, ବ୍ୟବସ୍ଥା ସହିତ, ପ୍ରଶାସନ ସହିତ ଜଡ଼ିତ ଥିଲାବେଳେ ଯେଉଁଭଳି ଭାବେ ଭିଜନାରୀ କାମ କରୁଥିଲେ, ସେଭଳି କାମ ଯଦି କରିବେ, ତାହେଲେ ଏଭଳି ଯୁବ ନେତାମାନେ ସେମାନଙ୍କୁ ସପୋର୍ଟ କରିବେ। ଅଥବା ଯେତେବେଳେ ଭେନେଜୁଏଲାରେ ଜିରୋ କଜୁଆଲିଟି ଅଥବା ରିଷ୍ଟୋରେସନ୍ ଏବଂ ତାକୁ ନେଇକି ଯେତେବେଳେ ପାଣ୍ଡିଆନ ନିଜର ରୋଡ଼ମ୍ୟାପ୍ ପ୍ରସ୍ତୁତ କରି ସେଠାରେ କାମ କରୁଛନ୍ତି ଏବଂ ସେଠାକାର ରାଷ୍ଟ୍ରପତି ତାଙ୍କୁ ମଧ୍ୟ ସମ୍ମାନ କରୁଛନ୍ତି ଅଥବା ତାଙ୍କୁ ସପୋର୍ଟ କରି ତାଙ୍କର ସେଇ ରୋଡ଼ମ୍ୟାପ୍ରେ ପୁଣି ଥରେ ନିଜ ଦେଶକୁ ଅଥବା ପୁଣି ଥରେ ନିଜ ଅଞ୍ଚଳକୁ ସେ ରିଷ୍ଟୋର କରୁଛନ୍ତି, ସେ ସମୟରେ ପାଣ୍ଡିଆନଙ୍କର ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ପାଣ୍ଡିଆନଙ୍କ ବିରୋଧୀ ଲୋକମାନେ ଏହାକୁ ନିନ୍ଦା କରିଥାଇ ପାରନ୍ତି ସତ, କିନ୍ତୁ ତାଙ୍କର ଯେଉଁ କାର୍ଯ୍ୟଶୈଳୀ ରହିଛି ଅଥବା କାର୍ଯ୍ୟଦକ୍ଷତା ରହିଛି, ତାକୁ ବର୍ତ୍ତମାନ ସାଧାରଣରେ ପ୍ରଶଂସାର ସୁଅ ଛୁଟିଛି। କ୍ୟାମେରା ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।